ଶିକ୍ଷକଙ୍କ ବଦଳି ଦାବିକୁ ବିରୋଧ କରି ସ୍କୁଲ ଗେଟ୍ରେ ତାଲା ପକାଇଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏପରି ଚିତ୍ର। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ସ୍କୁଲରେ ମୋଟ 5 ଜଣ ଶିକ୍ଷକ ଥିବାବେଳେ ଜଣେ ଶିକ୍ଷକଙ୍କୁ ଏଠାରୁ ଅନ୍ୟତ୍ର ବଦଳି କରାଯାଇଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଅଭିଭାବକ ଓ ଛାତ୍ରଛାତ୍ରୀ ଶିକ୍ଷକଙ୍କ ବଦଳି ବାତିଲ କରିବାକୁ ଦାବି କରିଥିବା ବେଳେ ତେବେ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଗୁରୁତ୍ୱ ନ ଦେଇ କାର୍ଯ୍ୟରତ ଜଣେ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରିଦେବାରୁ ପ୍ରତିବାଦରେ ଛାତ୍ରଛାତ୍ରୀ ସ୍କୁଲ ଫାଟକରେ ତାଲା ପକାଇ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ବଦଳି ବାତିଲ ନ ହେବା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ବିଦ୍ୟାଳୟ କମିଟି ଓ ପିଲାମାନେ ପ୍ରତିକ୍ରିୟା ରଖିଛନ୍ତି। ପୁରୀ ଜିଲ୍ଲା ସତ୍ୟବାଦୀରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ odia.in।
Narendrapur ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରୀ ଶୁଭଶ୍ରୀ ମହାପାତ୍ର। ମୁଁ କହୁଛି, ଆମ ନରେନ୍ଦ୍ରପୁର ବିଦ୍ୟାଳୟରେ 8ଟା କ୍ଲାସ୍ରେ 4 ଜଣ ଶିକ୍ଷକ ପଢ଼େଇବାରେ ବାଧାପ୍ରାପ୍ତ ହେଉଛି। ଆମ 6 ମାସ ଭିତରେ 3 ଜଣ ଶିକ୍ଷକଙ୍କୁ ବଦଳେଇ ଗଲାଣି ଅଲଗା ସ୍କୁଲକୁ। ଆମର ବାରଘରିଆ ସାହିକୁ ଶିବ ସାରଙ୍କୁ ବଦଳି କରାଯାଇଛି। ଏଠି 12 ଜଣ ପିଲାଙ୍କୁ 2 ଜଣ ଛାତ୍ର। ଏଠି ବାଧାପ୍ରାପ୍ତ ହେଉଛି 4 ଜଣ ଶିକ୍ଷକଙ୍କୁ 8ଟା କ୍ଲାସ୍ରେ ପଢ଼େଇବାକୁ। ଆମେ ଏହା କହୁଛୁ ଯେ ଆମ ଶିବ ସାରଙ୍କୁ ଏ ସ୍କୁଲକୁ ଅଣାଯାଉ ବୋଲିକିରି।
ନଚେତ ସେଇ ପର୍ଯ୍ୟନ୍ତ ଆପଣ ଏମିତି ବାହାରେ ରହିଥିବେ?
ହଁ, ଆମେ ସେମିତି ଯାଇ ଖାଦ୍ୟ ଗାଡ଼ି ଫେରଉଥିବୁ ଆଉ ଆମେ ସ୍କୁଲକୁ ତାଲା ପକେଇ ରଖୁଥିବୁ।
ସ୍କୁଲର ଚେୟାରପର୍ସନ ମୁଁ ଅଛି ଏବଂ ଆମର ଆ ପୂର୍ବରୁ PTA meeting ଗୋଟେ ଡାକିଥିଲୁ। ସ୍କୁଲ ଶିକ୍ଷକ ଅଭାବରୁ ପିଲାଙ୍କର ପାଠପଢ଼ା ବାଧାପ୍ରାପ୍ତ ହେବାରୁ ଏବଂ ଆଜି ସବୁ ଅଭିଭାବକ ଏବଂ ଆମର କମିଟି ମେମ୍ବର ଉପସ୍ଥିତିରେ ସ୍କୁଲକୁ ଚାବି ପକାଇବା ପାଇଁ ନିଷ୍ପତ୍ତି ନେଇଥିଲୁ। ଆଜି ଚାବି ପକାଇଲେ ଏବଂ ମଧ୍ୟାହ୍ନ ଭୋଜନ ଫେରାଇଲେ। ଶିକ୍ଷକ 6 ମାସରେ ତିନି ତିନୋଟି ଶିକ୍ଷକଙ୍କୁ ଟ୍ରାନ୍ସଫର କରିବା ଦ୍ୱାରା ପାଠପଢ଼ା ବାଧାପ୍ରାପ୍ତ ହେଉଛି ଏବଂ ଶିକ୍ଷକ 4 ଜଣ ଅଛନ୍ତି। ଏଠି ଆବଶ୍ୟକ ଶିକ୍ଷକଙ୍କର 5 ଜଣ ଶିକ୍ଷକ ଆବଶ୍ୟକ, ନିହାତି ଆବଶ୍ୟକ। 5 ଜଣ ଶିକ୍ଷକ ହେଲେ ପାଠ ପଢ଼ିପାରିବେ ପିଲା। ତେଣୁ ପିଲା ଆଜି ଖାଦ୍ୟ ଗାଡ଼ି ସବୁ ଅଭିଭାବକ ଏବଂ ପିଲା ଉପସ୍ଥିତିରେ ଖାଦ୍ୟ ଫେରସ୍ତ କରାଗଲା। ସ୍କୁଲରେ ମଧ୍ୟ ତାଲା ପଡ଼ିଲା। ଯେ ପର୍ଯ୍ୟନ୍ତ ଶିବକୁମାର ମହାନ୍ତିକି ପିଲାଙ୍କର ଏକ ଯଦି ଡେପୁଟେସନରେ ଶିବକୁମାର ମହାନ୍ତିକି ପଠାଯାଇଛି, ତେଣୁ ଶିବକୁମାର ମହାନ୍ତିକି ସ୍କୁଲକୁ ଫେରିଆଯାଉ, ନଚେତ ସ୍କୁଲରେ ତାଲା ପଡ଼ିବ, ଆନ୍ଦୋଳନ ଏମିତି ଜାରି ରହିବ।
ଆଜ୍ଞା, ଏଇ ଯେଉଁ ଏଇ ବିଦ୍ୟାଳୟରେ ଗତ ଦେଢ଼ ବର୍ଷ ତଳେ ଶିବକୁମାର ମହାନ୍ତି ଜଣେ ଶିକ୍ଷକ ଥିଲେ। ସେମାନଙ୍କୁ ପିଲା ଚାହୁଁଥିଲେ କି ସେ ସାର୍ ରହନ୍ତୁ। ତାଙ୍କୁ ନେଇଗଲେ ବାରଘରିଆ ସାହି, ଯେଉଁଠିକି 10 ଜଣ ପିଲା ଅଛନ୍ତି, ସେଠି 2 ଜଣ ଶିକ୍ଷକ ଅଛନ୍ତି ଶିବକୁମାର ମହାନ୍ତିଙ୍କୁ ମିଶେଇକିରି। ଏବେ 6 ମାସ ଭିତରେ ଦୁଇ ଦୁଇ ଜଣ ଶିକ୍ଷକଙ୍କୁ ଏଠି ବଦଳି କରାହେଲାଣି। 5 ଜଣ ପାଠ ପଢ଼ାଇବା ପରିବର୍ତ୍ତେ 4 ଜଣ କିପରି ପାଠ ପଢ଼ାଇବା ଅସମ୍ଭବ ହୋଇପଡ଼ୁଛି। ତେଣୁ ବାଧ୍ୟ ହୋଇ ପିଲାମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ସ୍ଲୋଗାନ ଦେଉଛନ୍ତି, ଶିବକୁମାର ସାର୍ଙ୍କୁ ଆମକୁ ଫେରାଇ ଦିଅ। ଅଭିଭାବକମାନେ ଅଶାନ୍ତି ହେଉଛନ୍ତି। ତାଙ୍କ ପିଲାମାନଙ୍କୁ ଯେତେବେଳେ ପଚାରୁଛନ୍ତି ଘରେ ଯାଇକରି, କ'ଣ ଆଜି ସ୍କୁଲରେ କେଉଁ ସାର୍ ପାଠ ପଢ଼ାଇଲେ, ସେ ତାର କିଛି କହିନା, ଆଜି ଆମର ପାଠ ପଢ଼ା ହେଇନି। ତେଣୁ 4 ଜଣ ଶିକ୍ଷକ, 8ଟା ଶ୍ରେଣୀ, ବହୁତ କଷ୍ଟ ହେଉଛି ପାଠ ପଢ଼ାଇବାକୁ। ତେଣୁ ୟାର ସମାଧାନ ଯଦି ଗ୍ରାସ ରୁଟ୍ ଲେଭେଲରେ ଗ୍ରାମବାସୀ ଚାହିଁବେ, ସରକାର ତ ଗ୍ରାମବାସୀମାନଙ୍କୁ ସବୁ ଅଧିକାର ଦେଇଛନ୍ତି, PTA meeting କରୁଛନ୍ତି, ସବୁ କଥା ଆଲୋଚନା କରାଯାଉଛି। ତେଣୁ ମୁଖ୍ୟ ସମସ୍ୟା ଯଦି ଶିକ୍ଷକ ନଥିବେ, ତାହେଲେ ପିଲାମାନେ କ'ଣ ଖାଲି ଆମେ ଖାଲି ମଧ୍ୟାହ୍ନ ଭୋଜନ ଗଣ୍ଡେ ଖାଇବାକୁ ଦେଇଦେବା, ପିଲାଙ୍କୁ ଛାଡ଼ିଦେବା 4ଟା ପରେ? ତେଣୁ ଏଇଟା ଗୋଟେ ଅସଙ୍ଗତ ଲାଗୁଛି, ଭଲ ଲାଗୁନି। ପିଲାମାନେ ଆଜିର ଶିଶୁ କାଲିର ଦେଶର ଭବିଷ୍ୟତ ନାଗରିକ। ସେମାନେ ଯଦି ମୂଳରୁ ଯଦି ତାଙ୍କର ଯଦି ଖଇଚା ରହିବ, ମୂଳରୁ ପାଠ ପଢ଼ି ପାରିବେନି, ତାଙ୍କର ସାମଗ୍ରିକ ବିକାଶ ହେବନି। ତାହେଲେ ଏ ବିଦ୍ୟାଳୟ କାହା ପାଇଁ? ବିଦ୍ୟାଳୟ ହେଉଛି ପିଲାମାନଙ୍କ ପାଇଁ।
ଏବେ ଦାବି କ'ଣ ଆପଣ ବି କ'ଣ ଦାବି?
ଦାବି ହେଉଛି ଗୋଟିଏ ମୁଖ୍ୟ ଦାବି ହେଉଛି ପିଲାମାନଙ୍କର ଯେ ଆମର ଯେକୌଣସି ଶିକ୍ଷକ ହୁଅନ୍ତୁ ବା ଶିବ ସାର୍ଙ୍କୁ, ତାଙ୍କ ଦାବି ହେଉଛି ଶିବ ସାର୍ଙ୍କୁ ଫେରାଇ ଦିଅନ୍ତୁ। ଶିବକୁମାର ମହାନ୍ତି ଯେଉଁ ବାରଘରିଆ ସାହିରେ ଅଛନ୍ତି, ତାଙ୍କୁ ଫେରାଇ ଦିଅନ୍ତୁ। ଆମର 5 ଜଣ ଶିକ୍ଷକ ହେଲେ ପାଠ ପଢ଼ା ଯାଇପାରିବ।